ଜୁହାର। ଆଜିର ଖବର ଏକ୍ସପ୍ରେସ ସାଙ୍ଗେ ମୁଇଁ ମାନସ ରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ଆମର ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ରାକ୍ଷୀର ଗୁରୁଦୁଟ ଅଭିନନ୍ଦନ। ତାର ସାଙ୍ଗେ ଅନୁରୋଧ ଯେ ଯେନ୍ମାନେ ଏତ୍କି ବେଲ ତକ୍ ଆମର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍, ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ସମ୍ବଲପୁରୀ ଭାଷାର ବଢ଼ତି ଦିଗେ ଆମେ ବଢ଼ବାର ଚେଷ୍ଟା କରୁଛୁ, ଆମକୁ ସହଯୋଗ କରୁନ୍। ୟାଚିନି ଆସୁନ୍ ଜାନମା ଏତ୍କି ବେଲ ତକ୍ କାଁ କାଁ ଘଟଣା ଘଟି ଯାଇଛି ଯେ। ଆଜ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ। ପ୍ରଭୁ ଶ୍ରୀ ବଳଭଦ୍ର ଆଉ ଶ୍ରୀ ଜଗନ୍ନାଥଙ୍କୁ ଦୁଇଟା ଲେଖା ରାକ୍ଷୀ ଆଉ ଦୁଇଟା ଲେଖା ଗୁଆମାଲ ପିନ୍ଧାଯିବାର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଆଉ ଲାଲ ରଙ୍ଗର ଆଉ ବଳଭଦ୍ର ବାଇଗଣୀ ଆଉ ନୀଲିଆ ରଙ୍ଗର ଗୁଆମାଲ ପିନ୍ଧିବେ। ଶ୍ରୀମନ୍ଦିର ରାଖୀ ପୂନି ଲାଗି ସକାଳୁ ନୀତିକାନ୍ତି ମୂଲ ହେଇଛେ। ସମ୍ବଲପୁର ଶ୍ରୀ ଶ୍ରୀ ବ୍ରହ୍ମପୁରା ମନ୍ଦିର ସହିତ ଅଲଗା ଗୁଡ଼ି ଆର୍ ମଠ ମାନକେ ବିଲ୍ ଆଜ ସକାଳୁ ଭକ୍ତମାନଙ୍କର ସମାଗମ ଦେଖବାର୍କେ ମିଲିଛେ। ରକ୍ଷାବନ୍ଧନ ଉଲଗୁନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍। ରକ୍ଷାବନ୍ଧନ ଭାଇକେ ବହେନର ଭଲ ପାଇବାର ଆଉ ସ୍ନେହର ଅଭିବ୍ୟକ୍ତି ଆଏ ଆର୍ ସେମାନଙ୍କର ଭିତରେ ଗୋଟେ ଅତୁଟ ବନ୍ଧନ ପାଳନ କରବାର ଉଲଗୁନ ଆଏ ବୋଲି ରାଷ୍ଟ୍ରପତି କହିଛନ୍। ଭାଇ ବହେନ ମାନଙ୍କର ଭିତରେ ଥିବାର ବିଶ୍ୱାସ ଏ ପରବ ସମାଜ ଥି ମହିଳାମାନଙ୍କର ପ୍ରତି ସଦ୍ଭାବ ଆଉ ସମ୍ମାନକେ ତଙ୍କୁଛେ ବୋଲିକରି ସେ ବାର୍ତ୍ତା ଦେଇଛନ୍। ପବିତ୍ର ଶ୍ରାବଣ ପୂର୍ଣ୍ଣିମା ତିଥିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 161 ନମ୍ବର ଜନ୍ମଦିନ ଆଜ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନ ପାଳନ କରାଯାଉଛି। ଡାକଘର ତରଫରୁ ବିକା ଯାଉଥିବା ଜାତୀୟ ପତାକାକେ ବିନା ଖର୍ଚ୍ଚାତେ ଲୋକର ଘରେ ପହଞ୍ଚା ଯାଉଛି। ଇ ଡାକଘର ପୋର୍ଟାଲ ଜରିଏ ନାଗରିକ ମାନେ ଜାତୀୟ ପତାକା ଅନଲାଇନ ଘିନି ପାରବେ। ଠିକ ସମୟତେ ପତାକା ପହଞ୍ଚାବାର ଲାଗି ନାଗରିକ ମାନେ ଆଇବା କାଲ ତକ ଜାତୀୟ ପତାକାର ଲାଗି ଅନଲାଇନ ଅର୍ଡର କରବାର କେ ଡାକଘର ତରଫରୁ ଅନୁରୋଧ କରାଯାଇଛି। ଏନ ଜଣାଇ ଦିଆଯାଇପାରେ ଯେ ଦେଶ ସାରା ଡାକଘର ତରଫରୁ ଫି ପତାକା 25 ଟଙ୍କା ହିସାବରେ ବିକ୍ରି କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନ ଗଲାକାଲ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷଙ୍କର ଗୋଟେ ବୈଠକ ହେଇଥିଲା। ଏଥି ଭିନ୍ନ ଭିନ୍ନ କଳକାରଖାନା ପ୍ରକଳ୍ପ ଲାଗି 74,00,610 କୋଟି ନୁ ଅଧିକା ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକେ ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ ମାନଙ୍କର ଜରିଏ 24,000 47,000 ଲୋକକୁ ନିଯୁକ୍ତି ସୁଯୋଗ ମିଳିପାରବା। ଏ ପ୍ରକଳ୍ପ ମାନଙ୍କର ଭିତରେ ଇ ଫୁଏଲ, ଗ୍ରୀନ୍ ହାଇଡ୍ରୋଜେନ ଆର୍ ଏମୋନିଆ ଶିଳ୍ପ ଭିତ୍ତିଭୂମି, ଇସ୍ପାତ କାରଖାନା ରହିছে। ଝାରସୁଗୁଡ଼ା ଆର୍ ବରଗଡ଼ର ଭିତରିଆ ଇଲାକାନ 4G mobile ସେବା ଯୋଗାବାର କାମକେ କେନ୍ଦ୍ର ସରକାରର ଅନ୍ତୋଦୟ କାର୍ଯ୍ୟକ୍ରମ ଥି ସାମିଲ କରାଯାଇଛି। ଏଥି ବରଗଡ଼ ଜିଲ୍ଲାର ଅମ୍ବାଭୋନା, ସୋହେଲା ଆର୍ ପଦମପୁର ବ୍ଲକର ଭିନ୍ନ ଭିନ୍ନ ଗାଁର, ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର କେତେଟା ଗାଁକେ 4G mobile ସଂଯୋଗ ଯୋଗାଇ ଦିଆଯିବା ବୋଲିକରି ସାଂସଦ ସୁରେଶ ପୂଜାରୀ କହିଛନ୍। ଫି ଗାଁନ 4G ସେବା ଭିତ୍ତିଭୂମିର ଲାଗି ହାରାହାରି 1 କୋଟି ଟଙ୍କା ଲେଖା କେନ୍ଦ୍ର ସରକାର ଖର୍ଚ୍ଚ କରିବେ ବୋଲିକରି ସେ ସୂଚନା ଦେଇଛନ୍। ସମ୍ବଲପୁର ଜିଲ୍ଲାନ 1,08,000 ହେକ୍ଟର ନ ଅଧିକା ଜମିନ ଇଥର ଖରିଫ ଧାନ ଚାଷ କରାଯିବା। ସେଥିର୍ଲାଗି ଚାଷୀମାନଙ୍କୁ 320 କୋଟି ଟଙ୍କାର ସମବାୟ ଋଣ ଯୋଗାବାର ଲାଗି ଧାରିଜ କରାଯାଇଛି। ଗଲା ବଛର ଖରିଫ ଋତୁନ 350 କୋଟି ଟଙ୍କା କୃଷି ଋଣ ଦେବାରକେ ପାଖାପାଖି 309 କୋଟି ଟଙ୍କାର କୃଷି ଋଣ ଚାଷୀମାନଙ୍କୁ ଯୋଗାଇ ଦିଆଯାଇଥିଲା। ରାଜ୍ୟର ଭିନ୍ନ ଭିନ୍ନ ବୈଷୟିକ ଆଉ ବୃତ୍ତିଗତ ଶିକ୍ଷା ଅନୁଷ୍ଠାନ ଥି ନାଁ ଲେଖାବାକେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର କାଉନସିଲିଂ ଆଇବା ସେପ୍ଟେମ୍ବର ମାସେ ମୂଲ ହେବା। ଜାତୀୟ ସ୍ତରନ ଛାତ୍ରଛାତ୍ରୀ ମାନଙ୍କର ପରୀକ୍ଷା ଫଳ ସହିତ ଅଲଗା ଅଲଗା ପ୍ରବେଶିକା ପରୀକ୍ଷା ଫଳ ବାହାରବାରଟା ବାକି ଥିବାରୁ କାଉନସେଲିଂ ପ୍ରକ୍ରିୟା ଡେରି ହେଇଛେ ବୋଲିକିରି ଓଜେଇ ତରଫରୁ କୁହାଯାଇଛି। ଏନ ଜଣାଇ ଦିଆଯାଇପାରେ ଯେ ଓଜେଇର କାଉନସେଲିଂ ପ୍ରକ୍ରିୟା ଆଜଠାନୁ ଆରମ୍ଭ ହେବାର ଥିଲା। ବିଡ଼ି ଶ୍ରମିକ ମାନଙ୍କର ସହିତ ଭିନ୍ନ ଭିନ୍ନ ଖଣି ଶ୍ରମିକ ମାନଙ୍କର ଛୁଆମାନଙ୍କର ବିଲ୍ 2022-23 ଶିକ୍ଷା ବଛର ବୃତ୍ତି ଲାଗି ଭାରତ ସରକାରଙ୍କର କଲ୍ୟାଣ ଆୟୁକ୍ତର ଅଫିସ ତରଫରୁ ଆବେଦନ ଆହ୍ୱାନ କରାଯାଇଛି। 1 ନୁ ସ୍ନାତକୋତ୍ତର ଆର୍ ଭିନ୍ନ ଭିନ୍ନ ବୈଷୟିକ ପାଠ୍ୟକ୍ରମ ତେ ପଢୁଥିବା ବିଡ଼ି ଆର୍ ଖଣି ଶ୍ରମିକ ମାନଙ୍କର ପୁଅଝି ମାନେ ଏ ବୃତ୍ତି ଲାଗି ଅନଲାଇନ ଥି ଆବେଦନ କରିପାରିବେ। 1 ନୁ 10 କ୍ଲାସ ତକ ପଢୁଥିବାର ଛାତ୍ରଛାତ୍ରୀ ମାନେ ସେପ୍ଟେମ୍ବର 30 ତାରିଖ ଆଉ +2 ଆଉ ତାର ଉପର ଶ୍ରେଣୀ ଥି ପଢୁଥିବା ଛାତ୍ରଛାତ୍ରୀ ମାନେ ଅକ୍ଟୋବର 31 ତାରିଖ ଭିତରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ମାନେ National Scholarship Portal www.scholarship.gov.in ଜରିଆ ଥି ଆବେଦନ କରିପାରିବେ। ଶିକ୍ଷାନୁଷ୍ଠାନ ମାନେ ଛାତ୍ରଛାତ୍ରୀ ମାନଙ୍କର ଆବେଦନ କେ ଶିକ୍ଷାନୁଷ୍ଠାନର ୟୁଜର ଆଇଡି ଆଉ ପାସୱାର୍ଡ କେ ଯାଞ୍ଚ କରି କରି www.scholarship.gov.in website ତେ ପଠାବେ। ଶିକ୍ଷାନୁଷ୍ଠାନ ମାନେ 1 ନୁ 10 କ୍ଲାସର ଛାତ୍ରଛାତ୍ରୀ ମାନଙ୍କର ଆବେଦନ ଅକ୍ଟୋବର 16 ତାରିଖ ତକ ଆଉ +2 ଆର୍ ତାର ଉପର ଶ୍ରେଣୀ ପଢୁଥିବାର ଦରଖାସ୍ତ ନଭେମ୍ବର 15 ତାରିଖ ତକ ପଠେଇ ପାରବେ ବୋଲିକରି ଭୁବନେଶ୍ୱର କଲ୍ୟାଣ ଆୟୁକ୍ତ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ନିଯୁକ୍ତି ଦିଆଯାଇଛି। ଏ ବାବଦେ ଦଳ ତରଫରୁ ଗୋଟେ ପ୍ରେସ ବିଜ୍ଞପ୍ତି ଜାରି କରାଯାଇଛି। ଶ୍ରୀ ବଂଶଲଙ୍କୁ ଦଳର ଜାତୀୟ ସାଧାରଣ ସମ୍ପାଦକ ଭାବେ ବି ନିଯୁକ୍ତି କରାଯାଇଛି ବୋଲିକି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଆ ସିନେମାର ଜଣାଶୁନା ସଂଳାପ ଲେଖକ ଆଉ ବରିଷ୍ଠ ରଂଜିତ ପଟ୍ଟନାୟକଙ୍କର ଗଲାକାଲ କଟକ ସିଡିଏନ ପରଲୋକ ହେଇଯାଇଛି। ତାହାକୁ 65 ବଛର ବୟସ ହେଇଥିଲା। ସମ୍ବଲପୁର ଗଙ୍ଗାଧର ମେହେର କଲେଜ ନ ପଢୁଥିଲା ବେଲେ ମଞ୍ଚ ନାଟକନୁ ତାଙ୍କର କଳାକାରୀ ଜୀବନ ମୂଲ ହେଇଥିଲା। ସ୍ୱର୍ଗତ ପଟ୍ଟନାୟକ ପାଖାପାଖି 70ଟା ଓଡ଼ିଆ ସିନେମାର ସଂଳାପ ଲେଖିଛନ୍। ଇତାର ସଙ୍ଗେ ସେ ଓଡ଼ିଆ ଟିଭି ସିରିଏଲ ମାନଙ୍କର ସଂଳାପ ଲେଖବାର ସଙ୍ଗେ ସଙ୍ଗେ ଓଡ଼ିଶାର ନାଟକ ଜଗତ ଜଣେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ ଭାବେ ଖୁବ ନାଁ କରିଥିଲେ। ରଣଜିତ ପଟ୍ଟନାୟକଙ୍କର ପରଲୋକ ସାରା ଓଡ଼ିଶାର କଳାକାରମାନଙ୍କ ଭିତରେ ଗୋଟେ ଶୋକର ଛାୟା ଖେଲି ଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ଜ୍ୟୋତି ବିହାର ନ ସକାଳ 10 ବଜେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସମାରୋହ ମୂଲ ହେଇଛେ। ଏଥି କଲାହାଂଡି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ କୁମାର ଶତପଥୀ ମୁଖ୍ୟ ଅତିଥି ଆର୍ ବିଶିଷ୍ଟ ସାହିତ୍ୟିକ ଦେବେନ୍ଦ୍ର କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେବେ। ସମାରୋହ 2019-20 ଆଉ 21 ବଛର ଲାଗି ଭାରତ ଚନ୍ଦ୍ର ନାୟକ ସ୍ମୃତି ସମ୍ମାନ ଆଉ ନୀଳମାଧବ ପାଣିଗ୍ରାହୀ ବାର୍ଷିକ ସମ୍ମାନ ଦିଆଯିବା। ଡକ୍ଟର ଗୌରହରି ଦାସ, ଡକ୍ଟର ଶତ୍ରୁଘ୍ନ ପାଣ୍ଡବ ଆଉ ରାମକୃଷ୍ଣ ସାହୁଙ୍କ ଭରତ ଚନ୍ଦ୍ର ନାୟକ ସମ୍ମାନ ଆଉ ଭିକାରୀ ଚରଣ ପ୍ରଧାନ, ଡକ୍ଟର ସୁଭାଷ ମେହେର ଆଉ ଡକ୍ଟର ଗୋବର୍ଦ୍ଧନ ସାହୁଙ୍କୁ ନୀଳମାଧବ ପାଣିଗ୍ରାହୀ ସମ୍ମାନ ଦିଆଯିବା ବୋଲିକରି କୁଳସଚିବ ଡକ୍ଟର ନୃପରାଜ ସାହୁ ଜଣେଇଛନ୍। ସମ୍ବଲପୁର ବୁଢ଼ାରଜା ବନ ସଂରକ୍ଷଣ ସମିତି ତରଫରୁ ବୁଢ଼ାରଜା ଜପ୍ତି ଜଙ୍ଗଲନ ଗଛ ମାନଙ୍କୁ ରାଖୀ ବନ୍ଧା କାର୍ଯ୍ୟକ୍ରମ ହେଇଛେ। ବନ ସଂରକ୍ଷଣ ସମିତି କର୍ମକର୍ତ୍ତା, ସଭ୍ୟ ସଭ୍ୟା, ପରିବେଶ ପ୍ରେମୀ ନାଗରିକ ଆଉ ରାମକଲି ଦେବୀ ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଗଛ ଆମର ଭାଇ, ଗଛ ମାନଙ୍କୁ କାଟିବା ନାହିଁ ବୋଲି ସ୍ଲୋଗାନ ଦେଇକରି ଗଛ ମାନଙ୍କୁ ରାଖୀ ବାନ୍ଧିଥିଲେ। କଲାହାଂଡି ଜିଲ୍ଲା ଭବାନୀପାଟଣା ଜିଲ୍ଲା ସଦର ଡାକ୍ତରଖାନାର ଶଯ୍ୟା ସଂଖ୍ୟା 275 330 କେ ବଢ଼ାବାର ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ରୋଗୀଙ୍କର ସଂଖ୍ୟା ବଢୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ବାଲ୍ୟ ବିବାହ ମୁକ୍ତ ଗାଁ ଗଠନ ଆର୍ ଛୁଆମାନଙ୍କର ସୁରକ୍ଷା ଓ ବିକାଶ କରବାର କେ ଗଲାକାଲ ଦେବଗଡ଼ ଜିଲ୍ଲାର 70ଟା ପଞ୍ଚାୟତ ନ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଇନ ଜଣାଇ ଦିଆଯାଇପାରେ ଯେ ଇତାର ଭିତରେ ଜିଲ୍ଲା ପରିଷଦ ବୈଠକ ଜିଲ୍ଲାନ ଚାଲିଥିବାର ଆଶୀର୍ବାଦ ଯୋଜନା ବାବଦେ ସମୀକ୍ଷା କରାଯାଇଥିଲା। ଜବର ବର୍ଷା ଲାଗି ନୂଆପଡ଼ା ସଦର ବ୍ଲକ ଇଲାକାର ସାରାବଙ୍ଗ ଆମାନାରା ବ୍ରିଜ ଭାଙ୍ଗି ଯାଇଥିବାରୁ ତିନିଟା ପଞ୍ଚାୟତ ପଡ଼ୋଶୀ ଛତିଶଗଡ଼ ସାଙ୍ଗେ ଯାତାୟାତ ପ୍ରଭାବିତ ହେଇଛି। ପାଖାପାଖି 25,000 ଲୋକ ଏଥି ପ୍ରଭାବିତ ହେଇଛନ୍। ସିଆଡ଼େ ଜିଲ୍ଲାର ସିନାପାଲି ବ୍ଲକ ନ ଭିନ୍ନ ଭିନ୍ନ ଗାଁ ନ ବର୍ଷା ନ ହେଇଥିବାର ନୁକସାନ ବାବଦେ ଆକଳନ କରବାର ଲାଗି ତହସିଲଦାର ଆଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେକ୍ଷଣ କରୁଛନ୍ ବୋଲିକରି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାବେ। ଯଦି କାର୍ଯ୍ୟକ୍ରମରେ ଅଞ୍ଚଳର ଖବର ସାମିଲ କରବାର ଲାଗି ଚାହୁଁଛନ୍ ବେଲେ ଅଞ୍ଚଳର ଖବର ସାଙ୍ଗେ ଫଟୋ ଭିଡିଓ ପଠାବେ, ଆମେ ନିହାତି ସାମିଲ କରବାର ଚେଷ୍ଟା କରମୁ। ଆଜିର ଖବର ଏକ୍ସପ୍ରେସ କେନୁ ରଖୁଛୁ। ବଟେ ନଉନ ଜୁହାର।